ଜାମ୍ମୁ ଓ କାଶ୍ମୀର କେବେ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ହେଲା? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 26 ଅକ୍ଟୋବର 1947 ମସିହାରେ। ଜାମ୍ମୁ ଓ କାଶ୍ମୀର 26 ଅକ୍ଟୋବର 1947 ମସିହାରେ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ହେଲା। ଜବାହରଲାଲ ନେହେରୁ ମହାରାଜା ହରି ସିଂ ଡୋଗ୍ରାଙ୍କୁ କହିଲେ, ଜାମ୍ମୁ କାଶ୍ମୀର ଯଦି ଭାରତ ସହିତ ମିଶିବ, ତାହେଲେ ସିଏ ତାଙ୍କୁ ସାହାଯ୍ୟ କରିବେ। ଅକ୍ଟୋବର 26, 1947ରେ ମହାରାଜା ହରି ସିଂ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ଯାହାଦ୍ୱାରା ଜାମ୍ମୁ ଓ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ପରିଣତ ହେଲା। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଜୟ ହିନ୍ଦର ଅର୍ଥ ହେଉଛି ଭାରତର ବିଜୟ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଜୟ ହିନ୍ଦ ସ୍ଲୋଗାନର ବହୁଳ ଭାବରେ ବ୍ୟବହାର ହୋଇଥିଲା। ଭାରତ ବାହାରେ କିଏ ପ୍ରଥମେ ସ୍ୱାଧୀନ ଭାରତୀୟ ସେନା ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାସବିହାରୀ ବୋଷ। ରାସବିହାରୀ ବୋଷ ଭାରତ ବାହାରେ ପ୍ରଥମେ ସ୍ୱାଧୀନ ଭାରତୀୟ ସେନା ପ୍ରତିଷ୍ଠା କରିଥିଲେ। ରାଓଲାଟ ଆକ୍ଟ କେବେ ଗୃହୀତ ହୋଇଥିଲା? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1919 ମସିହାରେ। ରାଓଲାଟ ଆକ୍ଟ 1919 ମସିହାରେ ଗୃହୀତ ହୋଇଥିଲା। କାହାର ପ୍ରତ୍ୟାଖ୍ୟାନ ସହିତ ଭାରତ ବିଭାଜନର ଶେଷ ସୁଯୋଗର ଅନ୍ତ ହୋଇଯାଇଥିଲା? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option C, Cabinet Mission Plan. Cabinet Mission planner ପ୍ରତ୍ୟାଖ୍ୟାନ ସହିତ ଭାରତ ବିଭାଜନର ଶେଷ ସୁଯୋଗର ଅନ୍ତ ହୋଇଯାଇଥିଲା। 1946ରେ କ୍ୟାବିନେଟ ମିଶନ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା ଭାରତ ବିଭାଜନକୁ ରୋକିବା ପାଇଁ। କିନ୍ତୁ ମୁସଲିମ ଲିଗ 78 ସିଟ୍ରୁ 73 ସିଟ୍ରେ ଜିତି ଏହି ପ୍ଲାନକୁ ପ୍ରତ୍ୟାଖ୍ୟାନ କରିଥିଲା। ଭାରତ ବିଭାଜନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜେ.ବି. କୃପାଳନୀ। ଭାରତ ବିଭାଜନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ ଜେ.ବି. କୃପାଳନୀ। ବର୍ଦୋଲି ସତ୍ୟାଗ୍ରହର ନେତା କିଏ ଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ଦୋଲି ସତ୍ୟାଗ୍ରହର ନେତା ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି ସତ୍ୟାଗ୍ରହ 12 ଜୁନ 1928 ମସିହାରେ ଗୁଜୁରାଟରେ ହୋଇଥିଲା ଏବଂ ଏହା ଆଇନ ଅମାନ୍ୟ ଆନ୍ଦୋଳନର ଏକ ମୁଖ୍ୟ ଭାଗ ଅଟେ। The Story of the Integration of the Indian States ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option D, V.P. Menon. The Story of the Integration of the Indian States ବହିର ଲେଖକ ହେଉଛନ୍ତି ଭି.ପି. ମେନନ। ଯେବେ ରାଓଲାଟ ଆକ୍ଟ ଗୃହୀତ ହେଲା, ସେବେ ଭାରତର ଭାଇସରୟ କିଏ ଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲର୍ଡ ଚେମ୍ସଫୋର୍ଡ। ଯେବେ ରାଓଲାଟ ଆକ୍ଟ ଗୃହୀତ ହେଲା, ସେବେ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। କଲିକତା, ବମ୍ବେ ଏବଂ ମାଡ୍ରାସରେ କେବେ ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1865 ମସିହାରେ। କଲିକତା, ବମ୍ବେ ଏବଂ ମାଡ୍ରାସରେ 1865 ମସିହାରେ ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ଶାନ୍ତିନିକେତନ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର। ଶାନ୍ତିନିକେତନ ରବୀନ୍ଦ୍ରନାଥ ଟାଗୋର ପ୍ରତିଷ୍ଠା କରିଥିଲେ। ଶାନ୍ତିନିକେତନ କଲିକତାର ବୀରଭୂମ ଜିଲ୍ଲାର ବୋଲପୁର ସହରର ପଡ଼ୋଶୀ ଅଟେ। ଏହା କଲିକତାର ଉତ୍ତରରୁ 152 କିଲୋମିଟର ଦୂରରେ ଅବସ୍ଥିତ। ବେଙ୍ଗଲର ଏସିଆଟିକ୍ ସୋସାଇଟିକୁ କିଏ ଭଲ ପାଉଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option A, William Jones. William Jones ବେଙ୍ଗଲର ଏସିଆଟିକ୍ ସୋସାଇଟିକୁ ଭଲ ପାଉଥିଲେ। ହିନ୍ଦୁ ମେଳାର ପ୍ରତିଷ୍ଠାତା କିଏ?
ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନବଗୋପାଳ ମିତ୍ର। ନବଗୋପାଳ ମିତ୍ର ହେଉଛନ୍ତି ହିନ୍ଦୁ ମେଳାର ପ୍ରତିଷ୍ଠାତା। 1867 ମସିହାରେ ନବଗୋପାଳ ମିତ୍ର ହିନ୍ଦୁ ମେଳା ପ୍ରତିଷ୍ଠା କରିଥିଲେ। ଏହା ପ୍ରଥମେ ଚୈତ୍ର ମେଳା ନାମରେ ଜଣାଶୁଣା ଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଇଂରେଜ ପ୍ରଥମେ ଭଗବତ ଗୀତାକୁ ଇଂରାଜୀରେ ଅନୁବାଦ କରିଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option B Charles Wilkins. Charles Wilkins 1785 ମସିହାରେ ପ୍ରଥମେ ଭଗବତ ଗୀତାକୁ ଇଂରାଜୀରେ ଅନୁବାଦ କରିଥିଲେ। ହିଷ୍ଟ୍ରି ଅଫ୍ ବ୍ରିଟିଶ ଇଣ୍ଡିଆ ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C James Mill. History of British India ବହିର ଲେଖକ ହେଉଛନ୍ତି ଜେମ୍ସ ମିଲ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.